ଆମ ଘର ପାଖରେ କିଛି ଲୋକ ଅଛନ୍ତି, ଯାହାଙ୍କ ପାଖରେ ମନ୍ଥରା ଶକ୍ତି ଅଛି, ଯେଉଁମାନେ ଏକାଠି ହେଇକି ବସନ୍ତି ଆଉ କାନ ପାଖରେ ଫୁସ୍ ଫାସ୍ ଫୁସ୍ କରିକି ମନ୍ତ୍ର ବିସର୍ଜିତ କରିଦିଅନ୍ତି, ଆଉ ତାପରେ ସାମ୍ନାବାଲାର ଘର ଛାରଖାର ନାରଖାର କରାକାର ବର୍ବାଦ ହେଇଯାଏ। ସେମାନଙ୍କ କର୍ଣ୍ଣ ମନ୍ତ୍ର ଦବାର ଶକ୍ତି ଅପାର। ସେମାନେ ସାନ୍ନିଧ୍ୟ ଲାଭ କରିଛନ୍ତି ମନ୍ଥରା ଶକ୍ତିକୁ ପାଇବା ପାଇଁ ତାଙ୍କର ଅଗାଧ ପରିଶ୍ରମ। ସେମାନେ ସବୁବେଳେ ଚାହାନ୍ତି କାହା ଘରେ କ'ଣ ହେଲା, କାହା ଘରେ କ'ଣ ହେଲା, କାହା ଘରେ କ'ଣ ହେଲା, ତା ସହିତ କେମିତି 6 ସହିତ 9 ଯୋଡ଼ିକି ଫୁସ୍ ଫାସ୍ ଫୁସ୍ କରିକି ମନ୍ଥରା ଶକ୍ତିକୁ ଆଗକୁ ବଢ଼େଇ ନେବି। ଆଉ ତାଙ୍କର ବଂଶଜମାନେ ଏମିତି ଏମିତି ଯୁଗ ପରେ ଯୁଗ ଆଉ ବର୍ଷ ପରେ ବର୍ଷ ଆମ ଚତୁଃପାର୍ଶ୍ୱରେ ଆମର ପଡ଼ିଶା ରୂପରେ ଜନ୍ମ ନିଅନ୍ତି। ଆମ ଘରେ ବି ଏମିତି କିଛି ସମ୍ପର୍କୀୟ ଅଛନ୍ତି, ଯେଉଁମାନଙ୍କ ପାଖରେ ମନ୍ଥରା ଶକ୍ତି ପୁରା ଖୁନ୍ଦି ହେଇଛି।